ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଦୁଇଟି ବ୍ୟାଙ୍କ ଆକାଉଣ୍ଟର ସ୍ଲିପ୍ ମିଳିଛି। ଗୋଟିଏ ସ୍ଲିପ୍ରେ 4 ଲକ୍ଷ, ଅନ୍ୟ ଏକ ସ୍ଲିପ୍ରେ 5 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ଗତକାଲି ତାଙ୍କ ଘରେ ରେଡ୍ ହୋଇଥିଲା। 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ତାଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା ଏବଂ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିରେ ବିଦେଶୀ ମୁଦ୍ରା ମଧ୍ୟ ରହିଛି। ରେଡ୍ ବେଳେ ମିଳିଛି ଦେଢ଼ କିଲୋ ସୁନା ଗହଣା, ଯାହାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ବିରଞ୍ଚି ନାରାୟଣ ଦାସଙ୍କର ଭୁବନେଶ୍ୱର ନୀଳାଦ୍ରି ବିହାରରେ ଦୁଇଟି ଦୁଇ ମହଲା କୋଠା ଏବଂ ଭୁବନେଶ୍ୱର ଭକ୍ତିନଗର ଏବଂ କଟକ ଗୋଡ଼ିବନ୍ଧରେ ଦୁଇଟି ଏକମହଲା ଘର ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ 14ଟି ପ୍ଲଟ୍ ରହିଛି। 56 ଲକ୍ଷ ଟଙ୍କାର ବୀମା ମଧ୍ୟ ରହିଛି। ବ୍ୟାଙ୍କରେ ବିପୁଳ ପରିମାଣର ଟଙ୍କା ଡିପୋଜିଟ୍ ହୋଇଥିବା ସ୍ଲିପ୍ ସହିତ ନିଯୁକ୍ତି ସମ୍ପର୍କିତ ଆବେଦନକାରୀଙ୍କ ଆଡମିଟ୍ କାର୍ଡ ଜବତ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ଚାରି ଚକିଆ ଗାଡ଼ି ଏବଂ ଦୁଇଟି ବାଇକ୍ ମଧ୍ୟ ମିଳିଛି। କଟକ ଏବଂ ଭୁବନେଶ୍ୱରରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିରଞ୍ଚି ନାରାୟଣ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? ଚାକିରି ବ୍ୟତୀତ ତାଙ୍କର ଆୟର ଅନ୍ୟ ଉତ୍ସ କ'ଣ ରହିଛି? ପି ହେମନ୍ତ କୁମାର ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଉ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ତାଙ୍କୁ ତ ଗିରଫ କରାଯାଇଛି ଏବଂ ଗିରଫଦାରୀ ପରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। କେଉଁଭଳି ଅସତ ଉପାୟରେ, କେଉଁଭଳି ଦୁର୍ନୀତି ଉପାୟରେ ସେ ଏଭଳି ଅର୍ଥ ବା ଏଭଳି ସମ୍ପତ୍ତି ଠୁଳ କରୁଥିଲେ, ସେ ନେଇ ତ ପ୍ରଶ୍ନ ଆସିଛି ଏବଂ ଏହାକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ବଡ଼ କଥା ହେଉଛି ତାଙ୍କୁ କୋର୍ଟ ଚାଲାଣ କରାଯିବାର କଥା। ଆଜି କେତେବେଳେ କୋର୍ଟ ଚାଲାଣ କରାଯିବ?
ପଦସ୍ଥ କର୍ମଚାରୀ।
ପ୍ରିୟରଞ୍ଜନ, ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର ଅଛନ୍ତି। ସେ ପ୍ରତିକ୍ରିୟା ଦେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସିଧାସଳଖ।
ଏଇଟା ସିଏ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ କହିବ। ଏଇଟା ତ ଆମେ ଭାବି ପାରୁନୁ ଏତେ ଗୁଡ଼ା ପଇସା କାହିଁକି ଆସିବ, କେଉଁଠୁ ଆସିବ, କ'ଣ ଆସିବ। ତେବେ ସେ କହିବ।
ଜାଲିଆତି କଥା ସାମ୍ନାକୁ ଆସୁଛି, କମ୍ପ୍ୟୁଟର ଏକ୍ଜାମ ହେଉଛି, ତଥାପି କୋଉଠି ନା କୋଉଠି ଲାକୁନା ରହୁନି କି, ଯୋଉଥିପାଇଁ ତାଙ୍କ ଘରକୁ ଆଡମିଟ୍ କାର୍ଡ ଯିବା ବା ଜାଲିଆତି ଘଟଣା ତାଙ୍କ ସମ୍ପୃକ୍ତ?
ନାଇଁ, ଶୁଣନ୍ତୁ, ଆଡ଼ମିଟ୍ କାର୍ଡ଼ଟା ଅଫିସରୁ ଯିବା ଚାନ୍ସ ନାହିଁ। ଆପଣ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଅରିଜିନାଲ୍ ନୁହଁ, ସେ କେଉଁଠି ଗୋଟେ xerox admit card, admission letter ହେଇଥିବ ଏବଂ ସେ ଆଡ଼ମିସନ୍ ଲେଟର୍ ସେ ପାଇଥିବେ, ତାଙ୍କୁ ସେ କ୍ୟାଣ୍ଡିଡେଟ୍ ହୁଏତ ଦେଇଥିବ ଯଦି ଥାଏ, ଆଉ ସେ କ୍ୟାଣ୍ଡିଡେଟ୍ ହିଁ ଦେଇଥିବ ଏବଂ ସେ କ୍ୟାଣ୍ଡିଡେଟ୍କୁ ପଚାରିଲେ ସେ କହିବ ଏଇଟା। ତେଣୁ ଆଡ଼ମିସନ୍ ଲେଟର୍ କେବେ କୌଣସି ହିସାବରେ ମୁଁ ବି ନିଜେ ପାଇବା, ମୁଁ ଚେୟାରମ୍ୟାନ୍ ହିସାବରେ କହୁଛି, ମୁଁ ବି ନିଜେ ପାଇବା ସମ୍ଭବ ନୁହଁ। ମୁଁ ଗୋଟେ ଆପଣଙ୍କର ଧରନ୍ତୁ ଆପଣ ପରୀକ୍ଷା ଦେଉଛନ୍ତି, ଆପଣଙ୍କ ଆଡ଼ମିସନ୍ ଲେଟର୍ ମୁଁ ପାଇବା ସମ୍ଭବ ନୁହଁ।
ସାର୍, ମାସିକ ଦରମା ସାର୍ କେତେ ଯେ ସାର୍ ସେଇଟା ସେତେ ପରିମାଣର ସମ୍ପତ୍ତିର କେମିତି ଅଧିକାରୀ ହେଇପାରିଲେ ସାର୍? ମାସିକ ଦରମା ଅନୁସାରେ ଦେଖିବେ, ଆୟ ଅନୁସାରେ ଯଦି ବ୍ୟୟ ଦେଖିବେ, 300% ଅଧିକ ରହିଛି, ଯାହାକି ଭିଜିଲାନ୍ସ ପକ୍ଷରୁ ଯାହାକି ଇନଫର୍ମେସନ୍ ମିଳିଛି। ତାହେଲେ ସେ ତାଙ୍କର ଦରମା କମ୍, କିନ୍ତୁ ଏତେ ଟଙ୍କାର ଅଧିକାରୀ ଯଦି ହେଇପାରୁଛନ୍ତି?
ନାଇଁ, ମାସିକ ଦରମା ଶୁଣନ୍ତୁ, ଦରମାଟା ଏକ୍ଜାକ୍ଟଲି ମୁଁ କହିପାରୁନି, 50-60 ହଜାର ହେଇଥାଇପାରେ, ମୁଁ ଏକ୍ଜାକ୍ଟଲି ଦରମାଟା କହିପାରୁନି। କିନ୍ତୁ ଯଦି ତାର ଅଧିକା ମିଳିଲା, ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନ୍ ସେ ବାହାରିବ, ଏଇଟା କେମିତି ମିଳିଲା, କ'ଣ କରିଛନ୍ତି ସେ।
ଆଉ କିଛି ଆୟର ସୋର୍ସ ଅଲଗା ଥିଲା କି ଅଲଗା?
କିଛି ଅଲଗା ଏଠି କିଛି ଶୁଣନ୍ତୁ, OSSC ତରଫରୁ ଅନ୍ୟ କୌଣସି ଆୟର ସୋର୍ସ ନାହିଁ ତାଙ୍କର। ସିଏ କହିପାରନ୍ତି ତାଙ୍କର ଅଲଗା କ'ଣ ଆୟର ସୋର୍ସ ଥାଇପାରେ।
ସାର୍, ଗୋଟେ ସ୍କାନରରେ ରହୁଛି ଯେ ଅନ୍ୟ କିଛି ସଂସ୍ଥା ବା ୟା ପଛରେ ଅନ୍ୟ କେହି ରହିଛନ୍ତି, ଯାହାଫଳରେ କି ଏଡ଼େ ବଡ଼ ସ୍କାମ୍ ହେଇଛି।
ସିଧାସଳଖ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି କି ଆପଣଙ୍କର ଯେଉଁଭଳି ଭାବରେ ଗୋଟେ ସ୍ୱଚ୍ଛତା ଉପରେ ସେଠି ମେଣ୍ଟେନ୍ କରାଯାଉଛି, କିନ୍ତୁ ଏଇଠି ଯେଉଁଭଳି ଭାବରେ ଜଣେ ବିରଞ୍ଚି ନାରାୟଣ ସାହୁଙ୍କର କାରନାମା ପଦାକୁ ଆସିଲା ପରେ କୋଉଠି ନା କୋଉଠି ଗୋଟେ ବଡ଼ ଦୁର୍ନୀତି ହେଉଥିବାର ଗୋଟେ ପ୍ରଶ୍ନ ଉଠୁଛି ଏଇଠି।
ନାଇଁ, ଏଇଟା ଯେକୌଣସି ଲୋକ କହି ବି ପାରନ୍ତି, କାରଣ ଆପଣ ଯେମିତି ଭାବୁଛନ୍ତି ସେମିତି ବହୁତ ଲୋକ ମଧ୍ୟ ଭାବିବେ, ଆମେ ମଧ୍ୟ ଭାବିବୁ, ଏଇଟା ସାଧାରଣ ଲୋକ ହେଲେ। କିନ୍ତୁ ଏଇ ଯେଉଁ ଯେହେତୁ ଏ ପ୍ରୋସେସ୍ରେ ମୁଁ ଅଛି, ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରୋସେସ୍ରେ କୌଣସି ତ୍ରୁଟି ନାହିଁ ଏବଂ ପ୍ରୋସେସ୍ରେ ଆମେ ଆସିଲା ଦିନଠୁ ଅନ୍ତତଃ ପ୍ରୋସେସ୍ରେ କୌଣସି ତ୍ରୁଟି ନାହିଁ। ଆଗରୁ ମଧ୍ୟ ସେୟା ହେଇଥିବ, କାରଣ ସମସ୍ତେ ବଡ଼ ବଡ଼ ଲୋକ ଏଠି ଥିଲେ, ମୋଠୁ ଆହୁରି ବଡ଼ ବହୁତ ସିନିୟର ଲୋକମାନେ ଏଠି ଥିଲେ, ଆଉ ସେମାନେ ନିଶ୍ଚିତ ଭାବରେ ଭଲ କାମ କରିଥିବେ। ତେଣୁ ସିଷ୍ଟମରେ ତ୍ରୁଟି ରହିବା ଇଏ କଥା କହିବା ଠିକ୍ ହେବ ନାହିଁ। ଏବଂ ଏବେ ଯେଉଁ ମୁଁ କହୁଛି ଯେ ପୁରା ଟ୍ରାନ୍ସପାରେଣ୍ଟଲି ଆମେ କରୁଛୁ ଏବଂ ଗୋଟି ଗୋଟି କରି କମ୍ପ୍ୟୁଟରାଇଜ୍ ୱେରେ ସେ ମାନେ ଯେମିତି ସିଲେକ୍ଟ ହେବା କଥା ଠିକ୍ ଇଏ କରି ସେଇଟା କରାଯାଉଛି ଏବଂ ସେଥିପାଇଁ selected officer with high integrity ସେମାନେ ସେ କାମ କରୁଛନ୍ତି। ଇଏ ଲୋକ PS ବା ଇଭିନ୍ ବହୁତ କ୍ଲର୍କ ବି ଅଛନ୍ତି, ଯେଉଁମାନଙ୍କୁ ଆମେ ଏ କାମରେ ନିୟୋଜିତ ବି କରୁନା, ତାଙ୍କୁ ଜଣାଉନା ବି।
ତାହେଲେ ସାର୍, ତାଙ୍କ ଘରକୁ ସାର୍ ଯେଉଁ ଆପ୍ଲିକାଣ୍ଟଙ୍କ ଆଡମିଟ୍ କାର୍ଡ଼ ଯିବା, ଇଏ କୋଉଠି ନା କୋଉଠି ଆଉ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ସେଇ ପ୍ରଶ୍ନଟା ହେଉଛି ସିଏ ନିଜେ କହିବେ ଏବଂ ଯାହାର ଆଡ଼ମିସନ୍ ଲେଟରଟା ଅଛି ସିଏ କହିବ।
ସାର୍, ଦୀର୍ଘ ଦିନ ଧରି ରହିଥିଲେ, ପ୍ରାୟ 25-26 ବର୍ଷ ହେଲା ରହିଥିଲେ, ସେ କିଭଳି ଦେଖୁଛନ୍ତି ତାଙ୍କର? ତେଣୁ ସେ ସବୁ ଜିନିଷ ଜାଣିଥିବେ। କୁହାଯାଉଛି ମଧ୍ୟ ଟଙ୍କା ଦେଣ ନେଣ କଥା ମଧ୍ୟ ଉଠୁଛି, କ'ଣ କହିବେ ସାର୍?
ନାଇଁ, ଶୁଣନ୍ତୁ, ମୁଁ ସେ ଥିଲେ 25 ମାନେ ଯେବେଠୁ କମିଶନ ଅଛି ସେ ସେବେଠୁ ଥିଲେ, ଏଇଟା ସତ। କାରଣ ଜବ୍ ଟ୍ରାନ୍ସଫରେବୁଲ୍ ନୁହଁ, ତେଣୁ ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ କରାଇବା ନାହିଁ। କିନ୍ତୁ ପଇସା ଯେଉଁ ଆପଣ କହୁଛନ୍ତି ଯେ ପଇସା କେଉଁଠୁ ଇଏ କଲେ, ସେଇଟା ଅସାଧୁ ଉପାୟ ଅବଲମ୍ବନ କଲେ, ଏଇଟା ଆମ ନଜରକୁ ଆସିନାହିଁ।
ଜାଣିପାରିଲେନି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ସାର୍।
ଶୁଣନ୍ତୁ, ଭିଜିଲାନ୍ସଙ୍କ ପାଖରେ କମ୍ପ୍ଲେନ୍ ଥିବ, ହେଲା କି, କେଉଁ ବାବଦରେ କମ୍ପ୍ଲେନ୍ ଥିବ ସେ ବାବଦରେ ଆମେ କହିପାରୁନୁ। କମ୍ପ୍ଲେନ୍ ଥିବ, କିନ୍ତୁ ସେ କମ୍ପ୍ଲେନ୍ଟା ଉପରେ ସେ ଏନକ୍ୱାରି କଲେ, ସେ ଡିଏ ଉପରେ, ଏବଂ ଆମ ପାଖକୁ ଆମେ ହେଲୁ ସବୁ ବର୍ଷିକିଆ, ଦେଢ଼ ବର୍ଷିଆ, 2 ବର୍ଷିଆ ଲୋକ ସେଠି ସବୁ, ହେଲା କି, ଆମେ ତାପରେ ବଦଳିଯିବୁ।
ଓକେ, ବର୍ତ୍ତମାନ ସେହି କୋଟିପତି ବାବୁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯାହା ପ୍ରକ୍ରିୟା ରହିଛି ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଆୟର ଉତ୍ସ କେମିତି ରହିଥିଲା, ତାଙ୍କର 25-26 ବର୍ଷର ଚାକିରି ଜୀବନ, ୟା ଭିତରେ ସେ ଆଉ କେଉଁ ଉପାୟରେ ସମ୍ପତ୍ତି ଠୁଳ କରୁଥିଲେ, କିଭଳି ଦୁର୍ନୀତିର ଚେର ଆଗକୁ ଲମ୍ବିଥିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହି ପ୍ରଶ୍ନର ଉତ୍ତର ଖୋଜୁଛି ଭିଜିଲାନ୍ସ ଟିମ୍ ବା ଭିଜିଲାନ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।